କେନ୍ଦ୍ର ଓ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଜନକଲ୍ୟାଣ ଯୋଜନା ପ୍ରଣୟନ କରିଥାନ୍ତି। ଏହି ଜନକଲ୍ୟାଣ ଯୋଜନା ମାଧ୍ୟମରେ କେହି ଯେପରି ହଇରାଣ ନ ହୁଅନ୍ତି, ଏହା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆର୍ଥିକ ଅନାଟନରେ ରହିଥିବା ପରିବାରକୁ କ୍ଷୁଧାମୁକ୍ତ କରିବା ପାଇଁ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଓ ରହିବା ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ନିମାଣି ପଞ୍ଚାୟତ କାଳୀପ୍ରସାଦ ଗାଁର ନୂଆ ସାହିର ଶଙ୍କର୍ଷଣ ସ୍ୱାଇଁ ଏସବୁଥିରୁ ବଞ୍ଚିତ। 71 ବର୍ଷୀୟ ଶଙ୍କର୍ଷଣ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସେ ଭୂମିହୀନ ଓ ପୁତ୍ରହୀନ ଅଟନ୍ତି। ତାଙ୍କର ଚାରି ଝିଅଙ୍କ ଦାୟିତ୍ୱ ତାଙ୍କ ଉପରେ। ଦିନେ କାମକୁ ନ ଗଲେ ତାଙ୍କ ଘରେ ଚୁଲି ଜଳି ନଥାଏ। ଭଙ୍ଗା ମାଟି ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳରେ ନଡ଼ା ଛପର ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତାଙ୍କ ସ୍ତ୍ରୀ ମାଳତୀ ସ୍ୱାଇଁ କହିଛନ୍ତି ଯେ ସରକାରୀ ବାବୁମାନଙ୍କୁ ଯେତେଥର କହିଲେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣନ୍ତି ନାହିଁ, କାରଣ ହାତ ଗୁଞ୍ଚା ଦେବା ପାଇଁ ତାଙ୍କ ପାଖରେ ଅର୍ଥର ବଳ ନାହିଁ। ଧାର କରଜ କରି ଝିଅମାନଙ୍କୁ ବିବାହ ଦେଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଦୁଇ ଝିଅ ଛାଡ଼ପତ୍ର ନେଇ ସେମାନଙ୍କର ପିଲାମାନଙ୍କୁ ଧରି ଆସି ବାପ ଘରେ ରହୁଛନ୍ତି। ଗୋଟିଏ ଅନ୍ୟୋଦୟ କାର୍ଡରେ କେବଳ 35 କେଜି ଚାଉଳ ପାଇ ସେଥିରେ ପରିବାରକୁ ଦୁର୍ଦିନରେ ଚଳାଇ ନେଉଛନ୍ତି।
ଘରେ ରହୁଛୁ। ବର୍ଷା ହେଲେ ଆମେ ଯାଇକି କ୍ଲବ ଘରେ ରହୁଛୁ। ଆମର ଭାତିଆ ଦରକାର ବା ବୟସ ହେଇଗଲାଣି, ଆମର କେହି ପୋଷିବାକୁ ନାହାନ୍ତି, ପୁଅ ପାତି ନାହିଁ। ଆଉ ଆମେ କେମିତି ଏଟା ଚଳିବୁ ଆଜ୍ଞା? ଆମେ ତ ଗରିବ ଲୋକ, ଆଉ ଲୋକଙ୍କୁ ସରକାରଙ୍କୁ କ'ଣ ଜଣାପଡ଼ୁନି? ଆମେ ଇନ୍ଦିରାବାସ ଧନୀମାନଙ୍କୁ ଯୋଡ଼ା ଯୋଡ଼ା ଇନ୍ଦିରାବାସ ଦିଆହେଉଛି, ଆମକୁ ଇନ୍ଦିରାବାସ ଦିଆଯାଉନି।
ଗ୍ରାମବାସୀମାନେ କହିଛନ୍ତି, ସେମାନଙ୍କର ଆବାସ ଯୋଜନାରେ ନାମ ରହିଛି। ଝିଅମାନଙ୍କର ନାମରେ କାର୍ଡ ପାଇଁ ବାରମ୍ବାର ଆବେଦନ କଲେ ମଧ୍ୟ କାର୍ଡ ହେଉନାହିଁ। ନିମାଣି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟାଙ୍କ ସହ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାରର ଯୋଗାଯୋଗ ହୋଇପାରୁନାହିଁ। ତେବେ ଶଙ୍କର୍ଷଣଙ୍କର ଏହିଭଳି ଅବସ୍ଥା ଦେଖି ଗ୍ରାମବାସୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେମାନଙ୍କର ଦୁଃଖ କଷ୍ଟକୁ ବଡ଼ସହରା ଗ୍ରାମ ପଞ୍ଚାୟତର ଆଦର୍ଶବାଦୀ ଫାଉଣ୍ଡେସନର ସଦସ୍ୟମାନେ ଦେଖି ନପାରି ବର୍ଷାରେ ଘରେ ରହିବା ସମ୍ଭବ ହେଉନଥିବାରୁ ଏକ ଜରି ପାଲ ଚାଳ ଉପରେ ପକାଇବା ପାଇଁ ଦେଇଥିଲେ।
ମୁଁ ଆଜି ଆଙ୍କେ ପାଲ ପାଇଲିନି। ମୋ ବିକଳ ଶୁଣିକି ମୁଁ କାନ୍ଦ ବୋବେଇକି ରହିବାରୁ, ମୁଁ ମୋ ସୋର ଶବ୍ଦ ବାହାରିବାରୁ ଏ ବାବୁମାନେ ମୋତେ ଦେଇଛନ୍ତି ପାଲ ଖଣ୍ଡେ। ଦେବାରୁ ମୁଁ ଚାଳରେ ପକେଇଛି ଆଉ ମୁଁ ରହିଛି, ନହେଲେ ମୁଁ ମରିଯାଇଥାନ୍ତି କୁଆଡ଼େ। ଆଜି ମେଘ ପବନ ହେଲେ ଏଇ ସ୍କୁଲରେ, ପଞ୍ଚାୟତରେ ସବୁବେଳେ ଶୋଉଛୁ।
ନୟାଗଡ଼ରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।